ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଏକ ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେଡ଼ ପେପର୍ ସହିତ ମୁଁ ଆସିସାରିଛି। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ବି ଲାଇକ୍ କରିନେବେ, କାହିଁକିନା ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ କେବଳ ଆପଣଙ୍କୁ ଏଇଠି ହିଁ ଦେଖିବାକୁ ମିଳିବ। ତ ପ୍ରଥମ କୋଶ୍ଚିନ୍କୁ ସମସ୍ତେ ପଢ଼ନ୍ତୁ। ରମେଶ ଏବଂ ସୁରେଶ ଯଥାକ୍ରମେ 20 ଦିନ ଏବଂ 12 ଦିନରେ ଏକ କାମ କରିପାରିବେ। ରମେଶ ଏକାକୀ କାମ ଆରମ୍ଭ କରେ ଏବଂ 4 ଦିନ ପରେ ସୁରେଶ ରମେଶ ସହିତ କାମ ଶେଷ ହେବା ପର୍ଯ୍ୟନ୍ତ କାମ କରେ। ଶେଷ କାର୍ଯ୍ୟ କେତେ ଦିନରେ ଶେଷ ହେବ? ତାହେଲେ ଆର ସଲ୍ୟୁସନ୍ କେମିତି କରିବା? ତ ଚାଲନ୍ତୁ, ପ୍ରଥମେ ସଲ୍ୟୁସନ୍ କରିବା ପୂର୍ବରୁ କୋଶ୍ଚିନ୍ କ'ଣ କହିଛି ତାକୁ ବୁଝ, ନହେଲେ କୋଶ୍ଚିନ୍ ନ ବୁଝିପାରିଲେ ଅନ୍ଧାରରେ ବାଡ଼ି ବୁଲେଇଲା ସହିତ ସମାନ। ଦେଖ, ରମେଶ ଆଉ ସୁରେଶ ଦୁଇ ଜଣ ଅଛନ୍ତି। ରମେଶ କ'ଣ କରୁଛି? ରମେଶ 20 ଦିନରେ ଗୋଟେ କାମ କରୁଛି ଏବଂ ସୁରେଶ 12 ଦିନରେ କାମକୁ ଶେଷ କରୁଛି। ତାହେଲେ ଏଇଠି ମୁଁ ଲେଖିପାରିବି, ରମେଶ ଗୋଟେ କାମକୁ କେତେ ଦିନରେ? 20 ଦିନରେ କରିପାରେ। ସୁରେଶ ଗୋଟେ କାମକୁ 12 ଦିନରେ କରିପାରେ। ତ ମୁଁ ଏମାନଙ୍କର ଲସାଗୁ LCM ନେଇଗଲେ ସିଏ ମୋତେ ମିଳିବ ଟୋଟାଲ୍ ୱାର୍କ, ଟୋଟାଲ୍ କାମଟା କେତେ। ତ LCM ନେଲେ, ଲସାଗୁ ନେଲେ ମୋତେ ମିଳିବ 60। ମୁଁ ଯଦି 60କୁ 20 ସହିତ ହରଣ କରିବି, ତାହେଲେ ମୋତେ ମିଳିବ 3। 60କୁ ମୁଁ ଯଦି 12 ସହିତ ହରଣ କରିବି, ମୋତେ ମିଳିବ 5। ସାର୍, ଏ 60ଟା କ'ଣ? 60ଟା ହେଉଛି ଟୋଟାଲ୍ ୱାର୍କ, ଟୋଟାଲ୍ କାମଟା ହେଲା 60। ରମେଶ ଗୋଟେ ଦିନରେ ତିନିଟା କାମ କରିପାରେ, ସୁରେଶ ଗୋଟେ ଦିନରେ ପାଞ୍ଚଟା କାମ କରିପାରେ। ଏବେ କୋଶ୍ଚିନ୍କୁ ଆସ। କୋଶ୍ଚିନ୍ରେ କ'ଣ କହିଛି? ରମେଶ ଏକାକୀ କାମ ଆରମ୍ଭ କରେ ଏବଂ 4 ଦିନ ପରେ ସୁରେଶ ରମେଶ ସହିତ କାମରେ ମିଶେ। ତାମାନେ ରମେଶ ଏକାକୀ 4 ଦିନ କାମ କରୁଛି। ରମେଶ ଗୋଟେ ଦିନରେ ତିନିଟା କାମ କରିପାରେ। ଓକେ ସାର୍, ରମେଶ ଗୋଟେ ଦିନରେ ତିନିଟା କାମ କରିପାରେ। 4 ଦିନ ଯାଏଁ ସେ କାମ କରୁଛି, ତାମାନେ ସାର୍ ସିଏ ଅଲରେଡ଼ି 12ଟା କାମ କରିସାରିଛି। ତାପରେ କ'ଣ କହିଲା? ତାପରେ କହିଲା ଯେ 4 ଦିନ ପରେ ସୁରେଶ ରମେଶ ସହିତ କାମ ଶେଷ ହେବା ପର୍ଯ୍ୟନ୍ତ କାମ କରେ। ମାନେ ଏବେ 12ଟା କାମ କ'ଣ ହେଇଛି? ଅଲରେଡ଼ି ରମେଶ କରିଦେଇଛି। ତାମାନେ ଏବେ କେତେ କାମ ବାକି ଅଛି? 60ରୁ 12 ଯେତେବେଳେ ମାଇନସ୍ କରିଦେବ, ମିଳିବ 48। ତାମାନେ ଏବେ 48ଟା କାମ ବାକି ଅଛି। ଆଉ ଏବେ 4 ଦିନ ପରେ କିଏ ପଳେଇ ଆସିଲା? ସୁରେଶ ପଳେଇ ଆସିଲା। କାହା ସହିତ? ରମେଶ ସହିତ ମିଶିକି କାମ କରିବ। ମୋତେ କୁହ, ରମେଶ ଗୋଟେ ଦିନରେ ତିନିଟା କାମ କରୁଛି, ସୁରେଶ ଗୋଟେ ଦିନରେ ପାଞ୍ଚଟା କାମ କରୁଛି। ଦୁଇ ଜଣ ଯାକ ଯଦି ମିଶିଯିବେ, ତାହେଲେ ଏ ଦୁଇ ଜଣ ଯାକ ଯଦି ମିଶିଯିବେ, ଗୋଟେ ଦିନରେ କେତେଟା କାମ କରିବେ? ଆଠଟା କାମ କରିପାରିବେ ନା ନାହିଁ? ଓକେ, ଠିକ୍ ଅଛି। ଯଦି ଦୁଇ ଜଣ ଯାକ ମିଶିଯିବେ, ଗୋଟେ ଦିନରେ ଆଠଟା କାମ କରିବେ। ବାକି ଅଛି 48 କାମ। ଗୋଟେ ଦିନରେ ଯଦି ଏମାନେ ଆଠଟା କାମ କରିପାରନ୍ତି, ତାହେଲେ 48 କାମଟାକୁ କେତେ ଦିନରେ ସେମାନେ ଶେଷ କରିବେ? ସାର୍, 8କୁ 48ରେ କାଟିଲି, 6 ଡେ। ତା ମାନେ ଦୁଇ ଜଣ ଯାକ ମିଶିକି ଯେଉଁ ବାକି 48 କାମଟା ବଞ୍ଚିଥିଲା, ତାକୁ 6 ଦିନରେ ଶେଷ କରିବେ। ଏ ଜାଗାରେ ଆମ ଆନ୍ସର୍ କେତେ ହେଇଯିବ? 6 ଡେଜ୍। କିଛି ପିଲା ଏଇଠି କ'ଣ କରିବେ? 10 ବି ଆନ୍ସର୍ ଦେଇଦେବେ। କ'ଣ ପାଇଁ ସାର୍ 10 ଆନ୍ସର୍ ଦେବେ? କାହିଁକି ନା ଦେଖ, ଯଦି କୋଶ୍ଚିନ୍କୁ ଭଲସେ ନ ପଢ଼ିକି ନ ବୁଝିବ, ତାହେଲେ 10 ଆନ୍ସର୍ ଦେଇଦେବ, ଆନ୍ସର୍ ଭୁଲ ହେଇଯିବ। ଦେଖ, ଆମକୁ କ'ଣ କହିଛି ଯେ ଶେଷ କାର୍ଯ୍ୟ, ଦେଖୁଛ ନା କ'ଣ କହିଛି? ଶେଷ କାର୍ଯ୍ୟ କେତେ ଦିନରେ ଶେଷ ହେବ। ଯଦି ସେ ପଚାରିଥାନ୍ତା ପୁରା କାମଟା କେତେ ଦିନରେ ଶେଷ ହେଲା ବା ପୁରା କାମଟା କେତେ ଦିନରେ ଶେଷ ହେବ। ପ୍ରଥମେ କିଏ? ରମେଶ କରିଥିଲା 4 ଦିନ। ରମେଶ କରିଥିଲା କେତେ? ରମେଶ କରିଥିଲା 4 ଦିନ। ଠିକ୍ ଅଛି। ରମେଶ କରିଥିଲା କେତେ ଦିନ? 4 ଦିନ ରମେଶ କରିଥିଲା। ତାପରେ ଦୁଇ ଜଣ ମିଶିଲା ପରେ 6 ଦିନରେ କଲେ। ଟୋଟାଲ୍ କାମଟା 10 ଦିନରେ ସରୁଛି। କିନ୍ତୁ ପ୍ରଶ୍ନରେ ପଚାରିଛି ଶେଷ କାର୍ଯ୍ୟଟା କେତେ ଦିନରେ ସରିବ ବା ଶେଷ ହେବ। ଶେଷ କାର୍ଯ୍ୟଟା କେତେ ଥିଲା ରେ? 48 ଥିଲା। ଆଉ ଦୁଇ ଜଣ ମିଶିକି କଲା ପରେ 6 ଦିନରେ ସରିଲା। ସେଥିପାଇଁ ଏଠାରେ ଆନ୍ସର୍ 6 ଡେଜ୍ ହେବ। ଓକେ, କ୍ଲିଅର୍? ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ହଁ, ପିଲାମାନଙ୍କର ଡାଉଟ୍ ଅଛି ଯେ ସାର୍, ଏଇ ଯେଉଁ କ୍ଲାସ୍ଟା କେବଳ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲାମାନଙ୍କ ପାଇଁ କି? ନା, ଏ କ୍ଲାସ୍ କେବଳ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲାମାନଙ୍କ ପାଇଁ ନାହିଁ। ଏ class forest guard, forester, OSSC CGL, ତାପରେ PO, JA, defence, ଆମର ଯେତେ RI, ଅମିନ, ଯେତେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଲା ନା, ସବୁଥି ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍। ମୁଁ ସବୁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍କୁ ମୁଁ ଏକା ସହିତ ମୁଁ କରାଉଛି। ତ ଆପଣ ସବୁ ଏକ୍ଜାମ୍ ପାଇଁ ଏ କ୍ଲାସ୍କୁ ଫଲୋ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପଢ଼। 110 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲୁଥିବା 230 ମିଟର ଲମ୍ବା ଟ୍ରେନ୍ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଟ୍ରେନ୍କୁ 10 ସେକେଣ୍ଡରେ ଅତିକ୍ରମ କରିପାରେ। ଅନ୍ୟ ଟ୍ରେନ୍ର ଲମ୍ବ କେତେ? କୋଶ୍ଚିନ୍ ଫାଷ୍ଟ ବୁଝିପାରିଲ ତ? ଚାଲ, ମୁଁ ଆଉ ଟିକେ ଡିଟେଲରେ ବୁଝାଉଛି। ଦେଖ, ତାମାନେ ସାର୍ ଏଇଠି ଦୁଇଟା ଟ୍ରେନ୍ ଅଛି ଆଉ ଦୁଇଟା ଯାକ ଟ୍ରେନ୍ ବିପରୀତ ଦିଗରୁ ଆସୁଛନ୍ତି। ଓକେ ସାର୍, ତାମାନେ ସାର୍ ଇଏ ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ଟା ଆସୁଛି ସାର୍, ବିପରୀତ ଦିଗରୁ କ'ଣ ହେଉଛି? ଆଉ ଗୋଟେ ଟ୍ରେନ୍ ବି ଆସୁଛେ। ଠିକ୍ ଅଛି, ଏ ଟ୍ରେନ୍ଟା ଏ ଦିଗରୁ ଆସୁଛି, ଏ ଟ୍ରେନ୍ଟା ଏ ଦିଗରୁ ଆସୁଛି। ସାର୍, ଇଏ ଆସୁଛି 110 କିଲୋମିଟର ପ୍ରତି ଘଣ୍ଟା ବେଗରେ, ଆର ସ୍ପିଡ଼ଟା ହେଉଛି 110। ଆଉ ସାର୍, ଆର ମନେକର ଲମ୍ବାଟା କହିଲା 230 କ'ଣ ମିଟର। ଓକେ ସାର୍, ବୁଝିଗଲା। ଆଉ ଗୋଟେ ଟ୍ରେନ୍ ଆସୁଛି କେତେ ସ୍ପିଡ଼ରେ? 70 କିଲୋମିଟର ପ୍ରତି ଘଣ୍ଟା ବେଗରେ। ସାର୍, ଆର ଲମ୍ବାଟା କେତେ ଆମକୁ ଜଣା ନାହିଁ, ଆମକୁ ଏକ୍ସ ହିଁ ବାହାର କରିବା ପାଇଁ କହିଛି। ମାନେ ଏ ଆଉ ଗୋଟେ ଟ୍ରେନ୍ର ଲମ୍ବ କେତେ ବାହାର କରିବା ପାଇଁ କହିଛି। ଏଇ ଦୁଇ ଜଣ ଟ୍ରେନ୍ ଗୋଟେ ଆଉ ଜଣଙ୍କୁ 10 ସେକେଣ୍ଡରେ ଅତିକ୍ରମ କରନ୍ତି ବୋଲି ସେ କୋଶ୍ଚିନ୍ରେ କହିଛି। ଏମାନେ ଦୁଇ ଜଣ ଯାକ କେତେ 10 ସେକେଣ୍ଡରେ ଜଣେ ଆଉ ଜଣଙ୍କୁ ଅତିକ୍ରମ କରନ୍ତି। ତ ଦେଖନ୍ତୁ, ଆର ସଲ୍ୟୁସନ୍ କେମିତି କରିବା। ଏ କୋଶ୍ଚିନ୍ ଆସିଛି ରିଲେଟିଭ୍ ସ୍ପିଡ଼ରୁ। ଯଦି ଟ୍ରେନ୍ଟି ଯଦି ବିପରୀତ ଦିଗରୁ ଯଦି ଆସୁଥାଏ, ତାହେଲେ ଏମାନଙ୍କର ସ୍ପିଡ଼ଟା ପ୍ଲସ୍ ହେଇଯିବ, ଯୋଗ ହେଇଯିବ। ଓକେ ସାର୍, ବୁଝିହେଲା। ଯଦି ସାର୍ ଟ୍ରେନ୍ଟା ଯଦି ସମାନ, ଦୁଇ ଜଣ ଯାକ ଯଦି ସମାନ ଦିଗରେ ଯିବେ, ମନେକର ଯଦି ଟ୍ରେନ୍ଟା ଯଦି କ'ଣ ହେବ, ସମାନ ଦିଗରେ, ଇଏ ବି ଏ ଦିଗରେ ଯାଉଛି, ଏ ଟ୍ରେନ୍ଟା ବି କ'ଣ ହେବ, ଏ ଦିଗରେ ଯାଉଛି, ଦୁଇ ଜଣ ଯାକ ସମାନ ଦିଗରେ ଯିବେ, ତାହେଲେ ଏ ଜାଗାରେ କ'ଣ ହେବ? ଏଇ ଜାଗାରେ ତାଙ୍କ ସ୍ପିଡ଼ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇ ଜାଗାରେ ତାଙ୍କ ସ୍ପିଡ଼ଟା ହେଇଯିବ ମାଇନସ୍। ସାର୍, ବୁଝିହେଲା। ଯଦି ସାର୍ ଆମେ ଭୁଲିଯିବୁ, ତାହେଲେ କେମିତି କରିବୁ? ସାର୍, ଟ୍ରିକ୍ ଗୋଟେ କୁହ। ଦେଖ, ବଢ଼ିଆ ଟ୍ରିକ୍ କହିବି, କେବେ ବି ଭୁଲିବନି। ଦେଖ, ଯଦି ଦୁଇଟା ଯାକ ଟ୍ରେନ୍ ଯଦି କ'ଣ ହେବେ, ଅପୋଜିଟ୍, ବିପରୀତ ଦିଗରେ ଆସିବେ, ମନେକର ଇଏ ଆସିବ ଏ ଦିଗରେ, ଇଏ ଆସିବ ଏ ଦିଗରେ, ଟ୍ରିକ୍ରେ ମନେ ରଖ, ଦୁଇ ଜଣ ଦୁଇ ଜଣଙ୍କୁ ବାଡ଼େଇ ହେଇଯିବେ। ଯଦି ଦୁଇଟା ଟ୍ରେନ୍ ବିପରୀତ ଦିଗରୁ ଆସିଲେ, ଦୁଇଟା ଦୁଇ ଜଣଙ୍କୁ ବାଡ଼େଇ ହେଇଯିବେ। ବାଡ଼େଇ ହେଲେ କ'ଣ ହେବ? ଆକ୍ସିଡେଣ୍ଟ ହେଇଯିବ। ଆକ୍ସିଡେଣ୍ଟ ହେଇଗଲେ ଆମ୍ବୁଲାନ୍ସ ଆସିବ। ଆମ୍ବୁଲାନ୍ସରେ ସବୁବେଳେ କି ଚିହ୍ନ ରୁହେ? ପ୍ଲସ୍ ସାଇନ୍ ରୁହେ ନା ନାହିଁ? ଆମ୍ବୁଲାନ୍ସ ମାନଙ୍କରେ ପ୍ଲସ୍ ଚିହ୍ନ ରୁହେ ତ? ଆମ୍ବୁଲାନ୍ସ ମାନଙ୍କରେ ଦେଖିବ ପ୍ଲସ୍ ସାଇନ୍ ଥାଏ ତ? ତ ବାସ୍, ଟ୍ରିକ୍ରେ ମନେ ରଖ ଯେ ଯଦି ଦୁଇଟା ଟ୍ରେନ୍ ଯଦି ବିପରୀତ ଦିଗରୁ ଆସୁଛନ୍ତି, ତାହେଲେ ସେ ଜାଗାରେ ତାଙ୍କର ସ୍ପିଡ଼ କ'ଣ ହୁଏ? ପ୍ଲସ୍ ହେଇଯିବ। ଆଉ ଏଇ ଜାଗାରେ ତାଙ୍କର ଯେଉଁ ଟ୍ରେନ୍ର ଯେଉଁ ଲମ୍ବାଟା, ସେମାନେ ବି କ'ଣ ହେବେ? ସେମାନେ ବି ପ୍ଲସ୍ ହେଇଯିବେ। ଯଦି ଗୋଟେ ମନେ ରହିଲା, ଆଉ ଗୋଟେ ଆପେ ଆପେ ମନେ ରହିଯିବ। ଦୁଇଟା ଯାକ ଟ୍ରେନ୍ ଯଦି ସମାନ ଦିଗରେ ଯଦି ଗତି କରିବେ, ତାହେଲେ ସେମାନଙ୍କର ସ୍ପିଡ଼ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଚାଲ, ଏବେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ତାହେଲେ ସମସ୍ତଙ୍କୁ ତ ଡିଷ୍ଟାନ୍ସର ଫର୍ମୁଲା ଜଣା, D equal to speed into time। A formula ତ ସମସ୍ତେ ଜାଣିଛ। ଏଠି ଆମେ କ'ଣ କରିବା? ଟ୍ରେନ୍ର ଲମ୍ବାଟାକୁ ଆମେ ବାହାର କରିବା। ମାନେ ଟ୍ରେନ୍ର ଲମ୍ବାଟା କେତେ? ତ ଏଇ ଜାଗାରେ କ'ଣ କରିବା? ଗୋଟେ ଟ୍ରେନ୍ର ଲମ୍ବ ଆମକୁ କେତେ ଦେଇଛି ସାର୍? ଗୋଟେ ଟ୍ରେନ୍ର ଲମ୍ବ ଦେଇଛି 230, ଆଉ ଗୋଟେ ଆମକୁ ଜଣା ନାହିଁ ସାର୍, ଏକ୍ସ। ତ ଏଇ ଜାଗାରେ କ'ଣ ହେଇଯିବ? ଦୁଇଟା ଯାକ ପ୍ଲସ୍ ହେଇଯିବେ। ସାର୍, ସ୍ପିଡ଼ କ'ଣ କହିଲି? ସ୍ପିଡ଼ ପ୍ଲସ୍ ହେଇଯିବ, ଦୁଇ ଜଣ ଯାକ ବିପରୀତ ଦିଗରୁ ଆସୁଛନ୍ତି। ତାହେଲେ ଏଇଠି ସ୍ପିଡ଼ କ'ଣ ହେବ? ଦେଖ, 110, ଆଉ ଗୋଟେ କେତେ? ଆଉ ଗୋଟେ ଟ୍ରେନ୍ର ସ୍ପିଡ଼ ହେଉଛି 70। ଟୋଟାଲ୍ କେତେ ହେଇଗଲା? 180, 180 କିଲୋମିଟର ପ୍ରତି ଘଣ୍ଟା। ଏ ଜାଗାରେ କ'ଣ ଅଛି? କିଲୋମିଟର ପ୍ରତି ଘଣ୍ଟା ଗୁଣନ 10 ସେକେଣ୍ଡ। ମୁଁ ଯଦି ଏମିତି ଆନ୍ସର୍ ବାହାର କରିବି, ତାହେଲେ ମୋର ଆନ୍ସର୍ କେବେ ବି ଠିକ୍ ଆସିବନି। କାହିଁକି ସାର୍? ସାର୍, ଆପଣ ତ ଏବେ ଆମକୁ କହିଲେ ସାର୍ ଏମିତି ଆନ୍ସର୍ ବାହାରିବ। ଦେଖ, କାହିଁକି ବାହାରିବନି। ଦେଖ, କ'ଣ ମିଷ୍ଟେକ୍ ଏଇଠି କରିବ। ଦେଖ, 180ଟା କ'ଣ କିଲୋମିଟର ପ୍ରତି ଘଣ୍ଟାରେ ଅଛି। ଆମକୁ ଅପସନ୍ରେ କ'ଣ କାହିଁରେ ଆମକୁ ଆନ୍ସର୍ ବାହାର କରିବା ପାଇଁ କହିଛି? ମିଟରରେ। ଦେଖ, ମିଟରରେ କହିଛି, ମାନେ ଯେଉଁ ଟ୍ରେନ୍ର ଲମ୍ବଟା ମିଟରରେ ବାହାର କରିବ। ଯଦି ମିଟରରେ ଯଦି ବାହାର କରିବ, ତାହେଲେ ସ୍ପିଡ଼ ବି କାହିଁରେ ବାହାରିବ? ସ୍ପିଡ଼ଟା ମିଟର ପର ସେକେଣ୍ଡରେ ରହିବ। ଏଇଠି ଆମକୁ ସ୍ପିଡ଼ଟା ଅଛି କିଲୋମିଟର ପ୍ରତି ଘଣ୍ଟା, ତ ଆକୁ ଆମକୁ ମିଟର ପ୍ରତି ସେକେଣ୍ଡରେ ବଦଳାଇବା ପାଇଁ ପଡ଼ିବ। ଆଚ୍ଛା, ମୋତେ କୁହ, 180 କିଲୋମିଟରଟା ବଡ଼, କିଲୋମିଟରଟା ବଡ଼ କି ମିଟରଟା ବଡ଼? ସାର୍, କିଲୋମିଟରଟା ବଡ଼। ମୁଁ ଯଦି ମିଟର ପ୍ରତି ସେକେଣ୍ଡରେ ଯଦି ବଦଳାଇବି, ତାହେଲେ ଆକୁ ମୁଁ କ'ଣ କାହିଁରେ ଆକୁ ମୁଁ ଗୁଣିବି? 5 ବିଭକ୍ତ 18। ବୁଝିହେଲା? କିଲୋମିଟର ପ୍ରତି ଘଣ୍ଟାକୁ ଯଦି ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରିବା, ତାହେଲେ 5 ବିଭକ୍ତ 18 ଗୁଣିବେ। ସାର୍, ଯଦି ମିଟର ପ୍ରତି ସେକେଣ୍ଡ ଥାନ୍ତା, ତାକୁ ଆମେ କିଲୋମିଟର ପ୍ରତି ଘଣ୍ଟାରେ ବଦଲେଇଥାନ୍ତୁ। ତାହେଲେ ଦେଖ, ସାନଟାକୁ ଯଦି ଆମେ ବଡ଼ ବନେଇବା, ତାହେଲେ 18ଟା ଉପରେ ଆସିବ, 5ଟା ତଳେ ଆସିବ। ଏ ଜାଗାରେ ଆମେ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡ କରିବା, ସେଥିପାଇଁ 5 ବିଭକ୍ତ 18। ବୁଝିହେଲା? ଏଇଟା ହେଇଗଲା ସ୍ପିଡ଼। ଆକୁ ଆମେ ମିଟର ପ୍ରତି ସେକେଣ୍ଡରେ କରିଦେଲୁ, ଇଣ୍ଟୁ ଟାଇମ୍। ଟାଇମ୍ କେତେ ଦେଇଛି ରେ? 10 ସେକେଣ୍ଡ। ଏବେ ସଲ୍ୟୁସନ୍ ବାହାର କର। ଦେଖ ସାର୍, 180କୁ ମୁଁ 18ରେ କାଟିଦେଲି, ମୋତେ ମିଳିଲା 10। ସାର୍, 10, 10 ଗୁଣନ 5 50, 50 ଗୁଣନ 10 500। ସାର୍, ମୋତେ ମିଳିଗଲା 500। ଏଇଠି ଦେଖ, 230 ପ୍ଲସ୍ ଏକ୍ସ ଅଛି। ଏ 230ଟା ଏକ୍ସ ସହିତ ପ୍ଲସ୍ ହେଇକି ଅଛି। ଆର ପଟକୁ ଗଲେ କ'ଣ ହେବ ରେ? 230ଟା ଆର ପଟକୁ ଗଲେ ମାଇନସ୍ ହେବ ନା ନାହିଁ? ତାହେଲେ ମୁଁ ଲେଖିପାରିବି କି ନାହିଁ, 500 ମାଇନସ୍ 230 ସମାନ କେତେ? 270 ମିଟର। ତ ଆମର ଏଇଠି ଆନ୍ସର୍ କେତେ ବାହାରିକି ଆସିଲା? 270 ମିଟର। ବୁଝିପାରିଲ ସମସ୍ତେ? ତାହେଲେ ଇଜିଲି କରିପାରିବ ତ? ଏମିତି କୋଶ୍ଚିନ୍ ଆସିଲେ ଛାଡ଼ିକି ଆସିବନି ତ? ତ ଚାଲନ୍ତୁ ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବା। ଯଦି କୋଶ୍ଚିନ୍ ଭଲ ଲାଗୁଛି, ଯଦି ସମସ୍ତେ କ୍ଲାସ୍କୁ ବୁଝିପାରୁଛ, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। କେବଳ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ହିଁ ମୁଁ କରାଏ। ଆପଣମାନଙ୍କୁ ଖୁସି କରିବା ପାଇଁ ଇଜି ଇଜି କୋଶ୍ଚିନ୍ ନେଇକି ପଳେଇ ଆସିବି 10ଟା, ତାହିଁରେ 2ଟା କୋଶ୍ଚିନ୍ ଭଲ ରଖିଦେବି, ସେ ମୋଟିଭ୍ ମୋର ବିଲକୁଲ ନାହିଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ସମସ୍ତଙ୍କୁ କହି ରଖୁଛି। କିଛି ପିଲା କମେଣ୍ଟ କରୁଛନ୍ତି, ସାର୍ 15ଟା କୋଶ୍ଚିନ୍ କରାଅ, 20ଟା କୋଶ୍ଚିନ୍ କରାଅ। ଆରେ ଭାଇ, ମୋ କଥା ବୁଝ। ଯଦି ମୁଁ ବି ଅନ୍ୟମାନଙ୍କ ପରିକା ଗୋଟେ କ୍ଲାସ୍ରେ 15ଟା କୋଶ୍ଚିନ୍ କରେଇପାରିବି, 20ଟା କୋଶ୍ଚିନ୍ ବି କରେଇପାରିବି। ହେଲେ ମୁଁ ଯେତିକି ଭଲ ଭାବେ ଏକ୍ସପ୍ଲାନେସନ୍ କରୁଛି, ଯେତିକି ଡେସ୍କ୍ରାଇବ୍ କରୁଛି, ମୁଁ ସେ 15ଟା କୋଶ୍ଚିନ୍ ଆଣିଲେ କରିପାରିବି କି? ହଁ, ତମେମାନେ ହୁଏତ କେତେଟା ପିଲା ବୁଝିଯିବ। ଯେଉଁ ପିଲାମାନେ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ବେସିକ୍ରୁ ଷ୍ଟାର୍ଟ କରୁଛନ୍ତି, ସେ ପିଲାମାନଙ୍କୁ କେମିତି ସେମାନେ ବୁଝିବେ? ଏଇଟା ହେଉଛି ୟୁଟ୍ୟୁବ୍, ଏଇଥିରେ ସବୁ କ୍ୟାଟାଗୋରୀର ପିଲା ଅଛନ୍ତି। ତ ମୁଁ ସେଥିପାଇଁ ସବୁ କ୍ୟାଟାଗୋରୀର ପିଲାଙ୍କୁ ନେଇକି ଯାଉଛି। ତ ସେଥିପାଇଁ ବୁଝିବା ପାଇଁ ଚେଷ୍ଟା କର। ବାରମ୍ବାର ଗୋଟେ ଜିନିଷ କମେଣ୍ଟ କରୁଛ, ସାର୍ 15ଟା କୋଶ୍ଚିନ୍ କରାଅ, 20ଟା କୋଶ୍ଚିନ୍ କରାଅ। ମୁଁ ବି ଯଦି ଇଜି ଇଜି କୋଶ୍ଚିନ୍ ଧରି ପଳେଇ ଆସିବି, 12ଟା 13ଟା କରାଇଦେବି, ତାହିଁରୁ ଭଲ କୋଶ୍ଚିନ୍ 2ଟା ରଖିବି, ଏକ୍ଜାମ୍ରେ ଗୋଟେ ବି କୋଶ୍ଚିନ୍ ପଡ଼ିବନି। ସେଥିପାଇଁ ଯେଉଁ କୋଶ୍ଚିନ୍ ମୁଁ କରାଉଛି, ସେ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ ଅଛି। ଆକ୍ଚୁଆଲି ବଡ଼ମାନେ ବି କହିବା କଥା ଶୁଣିଛ ନା, ଯଦି ଫ୍ରିରେ ଯଦି ଗୋଟେ ମୂଲ୍ୟବାନ ଜିନିଷ ଯଦି ଦିଆଯାଏ ନା, ଅନ୍ୟ କାହାକୁ ମିଳିଯାଏ ନା, ସେମାନେ ତା'ର ଭ୍ୟାଲ୍ୟୁ ବୁଝନ୍ତିନି, ତା'ର ମୂଲ୍ୟ ସେମାନେ ରଖନ୍ତିନି। ଠିକ୍ ସେମିତି କେତେଟା ପିଲା କରୁଛନ୍ତି। ଯେତେବେଳେ ସେମାନଙ୍କ କାମରେ ଆସୁଥିବା ଜିନିଷକୁ ଯେତେବେଳେ ମିଳିଯାଉଛି, ପ୍ରୋଭାଇଡ଼ କରାହେଉଛି, ସେମାନଙ୍କୁ ତା'ର ମୂଲ୍ୟ ଜଣାପଡ଼ୁନି। ସାର୍ 15ଟା କୋଶ୍ଚିନ୍ କରାଅ, 20ଟା କୋଶ୍ଚିନ୍ କରାଅ, କ'ଣ ହେବ ସେଥିରେ? ତୁମେ ଖୁସି ହେଇଯିବ, ମୁଁ କରିକି ମୁଁ ଖୁସି ହେବିନି। ଯଦି ମୁଁ ବି ଯଦି ଠିକ୍ ସେମିତି କରିବି, ତାହେଲେ ବାକି କ୍ଲାସ୍ ଆଉ ମୋ କ୍ଲାସ୍ ଭିତରେ ଡିଫରେନ୍ସ କ'ଣ ରହିଲା? ତାହେଲେ ମୁଁ ବି ତ ସେମାନଙ୍କ ସହିତ ସମାନ ହେଇଗଲି। ସେଥିପାଇଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏମିତି କମେଣ୍ଟ କରନି। ତ ନେକ୍ସଟ କୋଶ୍ଚିନ୍କୁ ଦେଖ, କ'ଣ କୋଶ୍ଚିନ୍ କହିଛି? 1ରୁ 100 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ହେବ? ସମସ୍ତେ ପଛ କ୍ଲାସ୍ ଦେଖିଛ ନା? ଯେଉଁ ମୁଁ ପଛ ଭିଡ଼ିଓର ଯେଉଁ କ୍ଲାସ୍ ବନେଇଥିଲି, ସମସ୍ତେ ଦେଖିଛ ନା? ଯଦି ଦେଖିଛ, ତାହେଲେ ଏ କୋଶ୍ଚିନ୍ ନିଶ୍ଚୟ ବୁଝିପାରିବ। ଦେଖ, 1ରୁ 100 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକ ମୋତେ କୁହ। ଯଦି କେବଳ 1ରୁ 100 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା କହିଛି, ତାହେଲେ 1 ଆସିବ କି? 1 ଆସିବନି। 1 ପରେ 2 ଆସିବ, 2 ପରେ 4 ଆସିବ, ଏମିତି dot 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 plus 98। ମୋତେ କୁହ, 100 ଆସିବ ନା ନାହିଁ? 100 ଆସିବ ନା ନାହିଁ ମୋତେ କୁହ। ଦେଖ, 1ରୁ 100 ପର୍ଯ୍ୟନ୍ତ କହିଛି। ଯଦି 1ରୁ 100 ମଧ୍ୟରେ କହିଥାନ୍ତା, ତାହେଲେ 98 ଯାଏଁ ଯାଇଥାନ୍ତା। କିନ୍ତୁ 100 ପର୍ଯ୍ୟନ୍ତ କହିଛି, ସେଥିପାଇଁ 100 ବି ଏଠାରେ ଆସିବ। ତାମାନେ 2, 4, 6 ଏମିତି ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ ବାହାର କର କହିଛି। ତ ଏ ଜାଗାରେ କେମିତି କରିବ? ସାର୍, ଆମକୁ କହିଥିଲ ଯେ ସବୁ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା ପାଇଁ ସୂତ୍ର ହେଉଛି n by 2 into a plus l। ଠିକ୍ ଅଛି, ଆମକୁ ଏନ୍ ବାହାର କରିବାଟା ସାର୍ ଶିଖେଇଥିଲ। ସାର୍, ଏନ୍ ବାହାର କରାଯାଏ ଶେଷ ସଂଖ୍ୟା 100 ମାଇନସ୍ 2 ପ୍ଲସ୍ 1। ଏଇ ଜାଗାରେ 101 ମାଇନସ୍ 2 କଲେ ଆମର ବାହାରିଯିବ ଏନ୍। ପୁରାପୁରି ରଙ୍ଗ। ଏଠାରେ ଏମିତି ଏନ୍ ବାହାରିବନି। କାହିଁକି ସାର୍? ଦେଖ, ମୁଁ ଯେତେବେଳେ ଏନ୍ ବାହାର କରିବାଟା କହିଥିଲି, ଏଇଟା କେତେବେଳେ ୟୁଜ୍ ହେବ? ଯେତେବେଳେ ତୁମମାନେ ସିରିଏଲି ଯେଉଁ ସଂଖ୍ୟା ଆମର କନଜିକ୍ୟୁଟିଭ୍, ଗୋଟେ ଧାଡ଼ିରେ, ଗୋଟେ ଲାଇନ୍ରେ ଆସୁଛି, ସେତେବେଳେ ଏମିତି ଏନ୍ ବାହାର କରାଯାଏ। ତାହେଲେ ସାର୍ ଏଇଠି ଦେଖ, ଏଇଠି ସବୁ ସଂଖ୍ୟା ମଧ୍ୟରେ ଦୁଇ ଦୁଇର ଗ୍ୟାପ୍ ଆସୁଛି ନା ନାହିଁ? କାହିଁକିନା ଯୁଗ୍ମ ସଂଖ୍ୟା କେବଳ କହିଛି। ତ ଯୁଗ୍ମ ସଂଖ୍ୟାମାନଙ୍କ ମଧ୍ୟରେ ସଂଖ୍ୟାମାନଙ୍କର ଡିଫରେନ୍ସ କେତେ ଥାଏ? ଦୁଇ ଥାଏ। ତ ସେଥିପାଇଁ ଏ ଜାଗାରେ କ'ଣ କରିବ? ଏଇ ଜାଗାରେ ଏନ୍ ଏମିତି ବାହାରିବ ନାହିଁ। ତ ସେଥିପାଇଁ ଗୋଟେ ଯେଉଁଟା ମୁଁ କହୁଛି, ତାକୁ ପୁରା ମାଇଣ୍ଡରେ ଫିକ୍ସ କରିଦିଅ। ଦେଖ କେମିତି ବାହାର କରିବ। ଏମିତି ଏନ୍ ବାହାର କରିବ, A plus n minus one into D ସମାନ ଏଲ୍। ଏ ମାନେ ମୁଁ କହିଥିଲି, ଏ ମାନେ ହେଉଛି ପ୍ରଥମ ସଂଖ୍ୟା, ଆରମ୍ଭ ସଂଖ୍ୟା। ସାର୍ 2। ଏନ୍ ଆମକୁ ବାହାର କରିବାର ଅଛି, ଏନ୍ ମାଇନସ୍ ୱାନ୍। ଡି କେତେ? ଡି ମାନେ ହେଉଛି ଡିଫରେନ୍ସ, ସଂଖ୍ୟାମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 2 ଅଛି। ଏଲ୍ କ'ଣ? ଏଲ୍ ହେଉଛି ଶେଷ ସଂଖ୍ୟା। ଶେଷ ସଂଖ୍ୟା ଏ କ୍ରମରେ କିଏ ଅଛି? 100 ହେଉଛି ଶେଷ, ଲାଷ୍ଟ ସଂଖ୍ୟା। ତ ଦେଖ, ପ୍ଲସ୍ ଦୁଇଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଇ ଜାଗାରେ ମୁଁ ଲେଖିପାରିବି n minus one into D, plus ୱାନ୍ଟା ଆର ପଟକୁ ଗଲେ କ'ଣ? 100 ସହିତ ମାଇନସ୍ ହେଇଯିବ, ଇଏ ହେଇଯିବ 98। ଠିକ୍ ଅଛି। ଏବେ ଦେଖ, ଆମର ଡିଫରେନ୍ସ କେତେରେ? ଡିଫରେନ୍ସ କେତେ? ଡିଟା କେତେ? ଡିଟା ଆମର 2 ତ? ଡିଟା ଆମର 2 ତ? ତାହେଲେ ଏ ଦୁଇଟା ଏନ୍ ମାଇନସ୍ ୱାନ୍ ସହିତ ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ଆର ପଟକୁ ଗଲେ ହରଣ ହେଇଯିବ। ତାହେଲେ ହରଣ ହେଇଗଲେ ମୁଁ କ'ଣ ଲେଖିବି? ଏନ୍ ମାଇନସ୍ ୱାନ୍, ଏଇଠି କ'ଣ 98 ହରଣ 2 ହେଇଯିବ, କାହିଁକିନା ଏଇ ଦୁଇଟା ଯେଉଁ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ 98 ଡିଭାଇଡ଼ ବାଇ 2 ହେଲେ ଇଏ କେତେ ହେଇଯିବ? ଦୁଇ ଚଉ ଆଠ, ଏକ ଗଲା, ଦୁଇ ନଅ 18, ତ 49 ହେଲା। ଏବେ ଦେଖ, ଏନ୍ ମାଇନସ୍ ୱାନ୍, ୱାନ୍ଟା ଏନ୍ ସହିତ ମାଇନସ୍ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? 49 ପ୍ଲସ୍ ୱାନ୍ ହେଇଗଲେ ଇଏ ହେଇଯିବ 50। ତାମାନେ ଏନ୍ ମୋତେ ଏଇଠି ମିଳିଗଲା 50, ଏନ୍ ମିଳିଗଲା 50, 50। ଓକେ, ଏବେ ମୁଁ ତାହେଲେ ଆକୁ ଇରେଜ୍ କରିପାରିବି। ସମସ୍ତେ ଏନ୍ ପାଇଗଲ 50। ତାହେଲେ ମୁଁ ଏବେ ଆକୁ ଇରେଜ୍ କରୁଛି, ଲିଭଉଛି। ଯେଉଁମାନେ ବି ଫର୍ମୁଲା ଦେଖିବା ପାଇଁ ଚାହୁଁଛ, ନୋଟ୍ କରିବା ପାଇଁ ଚାହୁଁଛ, ସ୍କ୍ରିନସଟ୍ ନେଇଯାଅ। ତ ଦେଖ, ଏନ୍ ମୋତେ ମିଳିଗଲା 50। ତ ଠିକ୍ ଅଛି ସାର୍, ଏନ୍ ମୋତେ ମିଳିଗଲା 50, ଏନ୍ ମୋତେ ମିଳିଗଲା 50। ତ ଏବେ ଫର୍ମୁଲାରେ ପକାଅ, n by two into A plus L। N ହେଲା 50 ଡିଭାଇଡ଼ ବାଇ 2। ଏ କେତେ ଥିଲା? ଏ ଥିଲା ସାର୍ ଫାର୍ଷ୍ଟ ସଂଖ୍ୟା 2, ଲାଷ୍ଟ ସଂଖ୍ୟା ଥିଲା 100। ତ ଏଇଠି ଦେଖ, ମୁଁ ଯଦି ୟାକୁ ଏବେ ସଲ୍ଭ କରିବି, ଠିକ୍ ଅଛି, ତ କ'ଣ ହେବ? 50 ଡିଭାଇଡ଼ ବାଇ 2, 100ରେ 2 ମିଶିଲା 102। ଦେଖ, ମୁଁ 102କୁ 2ରେ କାଟିପାରିବି ନା ନାହିଁ? ସାର୍ କାଟିପାରିବେ। କାଟିପାରିଲେ କେତେ ହେଲା? ଦୁଇ ପଞ୍ଚା 10, ଦୁଇ ଏକ ଦୁଇ। ତା ମାନେ ଏବେ ମୁଁ 50 ଗୁଣନ 51 କରିବି। 50 ଗୁଣନ 51 କଲେ କେତେ ମିଳିବ ରେ? ପାଞ୍ଚ ଏକ ପାଞ୍ଚ, ପାଞ୍ଚ ପଞ୍ଚ 25, ଶୂନ, କେତେ ମିଳିଗଲା? 2550। କେତେ ମିଳିଗଲା? 2550 ଅଛି ନା ଅପସନ୍ରେ? ବାସ୍, ଇଏ ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ବୁଝିହେଲା ନା? ଇଜି ଥିଲା କି? ବୁଝିପାରିଲେ ଇଜି, ନ ବୁଝିପାରିଲେ ସବୁଠୁ କଷ୍ଟ। ସେଥିପାଇଁ କନସେପ୍ଟ ମନେ ରଖ। ଯଦି ସଂଖ୍ୟାମାନଙ୍କ ମଧ୍ୟରେ ଯଦି ଡିଫରେନ୍ସ ଥାଉଛି, ତାହେଲେ ଆମେ କ'ଣ ୟୁଜ୍ କରିବୁ, ଏନ୍ କେମିତି ବାହାର କରିବୁ। ଯଦି ସଂଖ୍ୟାଟା ସିରିଏଲି ଥାଉଛି, ଯଦି ଗୋଟେ କ୍ରମରେ ଥାଉଛି, ଏନ୍ କେମିତି ବାହାର କରିବୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏକ ଘଣ୍ଟାରେ ଗୋଟିଏ ଡଙ୍ଗା ଧାରାର ସମାନ ଦିଗରେ 13 କିଲୋମିଟର ପ୍ରତି ଘଣ୍ଟା ଏବଂ ଧାରାର ବିପରୀତ ଦିଗରେ 7 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ। ସ୍ଥିର ପାଣିରେ ଡଙ୍ଗାର ଗତି କେତେ? ମୁଁ ସମସ୍ତଙ୍କୁ ପଢ଼ିଛି ନା ନାହିଁ? ପଢ଼ିଛି ନା ନାହିଁ? ଯଦି ଧାରାଟା ଯେଉଁ ଦିଗରେ ଯାଉଛି, ଡଙ୍ଗାଟା ବି ଯଦି ସେ ଦିଗରେ ଯିବ, ତାହେଲେ ତାଙ୍କର କ'ଣ ହେଇଯିବ? ସ୍ପିଡ଼ଟା ମିଶିଯିବ। ଯଦି ଡଙ୍ଗାର ସ୍ପିଡ଼ ହେଉଛି ଏକ୍ସ, ଧାରାର ସ୍ପିଡ଼ ହେଉଛି ଯଦି ୱାଇ, ତାହେଲେ ଯଦି ଦୁଇଟା ଯାକ ଗୋଟେ ଦିଗରେ ଯାଉଛନ୍ତି, ତାହେଲେ କ'ଣ ହେବ? ସେମାନଙ୍କର ସ୍ପିଡ଼ଟା ମିଶିଯିବ, ମିଶିଯିବ। ଠିକ୍ ଅଛି ସାର୍। ଆଉ କ'ଣ ଶିଖେଇଥିଲି? ଯଦି ଡଙ୍ଗାଟା ଗୋଟେ ଦିଗରେ ଯାଉଛି, ଧାରାଟା ତା'ର ବିପରୀତ ଦିଗରେ ଯାଉଛି, ମାନେ ଦୁଇ ଜଣ ଯାକ ବିପରୀତ ଦିଗରେ ଯାଉଛନ୍ତି, ତାହେଲେ ଏଇଠି ଡଙ୍ଗାଟାକୁ କ'ଣ ହେବ? ତା'ର ସ୍ପିଡ଼ଟା କମିଯିବ ନା ନାହିଁ? ଧାରାଟା ମାନେ ଧାରାଟା ବିପରୀତ ଦିଗରେ ଯାଉଛି, ଡଙ୍ଗାଟା ତା ବିପରୀତରେ ଯାଉଛି, ତାହେଲେ ଏ ଜାଗାରେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇ ହେବ। ଏତିକି ମୁଁ କହିଥିଲି, ଏତିକି କନସେପ୍ଟ ବୁଝିଛ? ତାହେଲେ ଚାଲ ଡାଇରେକ୍ଟ ସଲ୍ୟୁସନ୍କୁ। ଦେଖ, ଯେତେବେଳେ ଡଙ୍ଗାଟା ଧାରାର ସମାନ ଦିଗରେ ଯାଉଛି, ମାନେ ତାହେଲେ ମୁଁ ଏକ୍ସ ପ୍ଲସ୍ ୱାଇ କହିପାରିବି କେତେ? 13 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ବିପରୀତ ଦିଗରେ ଯାଉଛି କିଏ? ଡଙ୍ଗାଟା ଧାରାର, ତାହେଲେ ଏକ୍ସ ମାଇନସ୍ ୱାଇ 7। କ'ଣ ବାହାର କରିବା ପାଇଁ କହିଛି?
ସାର୍, ଡଙ୍ଗାର ଗତିଟା ବାହାର କରିବା ପାଇଁ କହିଛି। ଡଙ୍ଗାର ଗତିଟା ମାନେ କ'ଣ? ଡଙ୍ଗାର ଗତିଟା ମାନେ ଏକ୍ସ ତ, ତାମାନେ ଏକ୍ସ ବାହାର କରିବା ପାଇଁ କହିଛି। ସବୁବେଳେ କହିଛି ଡଙ୍ଗାର ଗତି ହେଲା ଏକ୍ସ, ଧାରାର ଗତି ହେଲା ୱାଇ। ଆମେ ମାନିକି ବାହାର କରୁଛୁ। ମୁଁ ଯେତେ ବି ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଡଙ୍ଗା ଏବଂ ଜଳଧାରାର କୋଶ୍ଚିନ୍ କରେଇଛି, ମୁଁ ଡାଇରେକ୍ଟ ଶିଖେଇଛି କି ନା ଏକ୍ସ କେମିତି ବାହାର କରିବ? ହଁ ସାର୍, ଶିଖେଇଛ। ଠିକ୍ ଅଛି, ମୁଁ ଶିଖେଇଛି କି ନାହିଁ? ସେଥିପାଇଁ କହୁଛି, ଯେଉଁମାନେ ବି ନୂଆ ଦେଖୁଛ ନା, ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟକୁ ଯାଇକି ସବୁ କ୍ଲାସ୍କୁ ଆଟେଣ୍ଡ କର, ତାହେଲେ ଯାଇକି ଆଗକୁ ଯେତେ କ୍ଲାସ୍ ହେବ ତାକୁ ବୁଝିପାରିବ। ତ ଦେଖ, ଏକ୍ସ କେମିତି ବାହାର କରିବି? ଏକ୍ସ ଇକ୍ୱାଲ୍ ଟୁ କେମିତି ବାହାର କରିବି? ଦୁଇଟା ଯାକ ସ୍ପିଡ଼ର ଯୋଗଫଳ 20 ଡିଭାଇଡ଼ ବାଇ 2 ସମାନ 10। ସାର୍, ୱାଇ କେମିତି ବାହାର କରିବେ? ଦେଖ, ୱାଇ ବି ସେମିତି ସିମ୍ପଲ୍ ବାହାର କରିବ। ୱାଇ କେମିତି ବାହାର କରିବ? ଦୁଇଟା ଯାକ ଯେଉଁ ତାଙ୍କର ସ୍ପିଡ଼ର ଡିଫରେନ୍ସ, ତାଙ୍କର ଯାହା ବି ଯେଉଁ ସ୍ପିଡ଼ର ଡିଫରେନ୍ସ ଥିବ, କେତେ? 13 ଆଉ 7ର ଡିଫରେନ୍ସ କେତେ? 6 ଡିଭାଇଡ଼ ବାଇ 2, 3। ଇଏ ହେଇଗଲା କେବଳ ବୋଟ୍ ମାନେ ଡଙ୍ଗାର ସ୍ପିଡ଼, ଇଏ ହେଇଗଲା ଧାରାର ସ୍ପିଡ଼। ଆମକୁ କାହାର ମାଗିଛି? ଡଙ୍ଗାର ମାଗିଛି। ତାହେଲେ ଡଙ୍ଗାର କେତେ ହେଇଯିବ? କେତେ ହେଇଯିବ? 10 କିଲୋମିଟର ପ୍ରତି ଘଣ୍ଟା, 10 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ନା? ଆଉ ଯଦି ଆକୁ ବସିକିନା ତୁମେ ଯଦି ସମାଧାନ କରିବ, ଠିକ୍ ଅଛି, ତୁମ ଇଚ୍ଛା, ତୁମେ ବାହାର କରିପାର, ସେମିତିରେ ବି ଆନ୍ସର୍ ବାହାରିବ, କିନ୍ତୁ ଟାଇମ୍ ଲାଗିଯିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଇଏ ହେଉଛି ଶାନଦାର ଜବରଦସ୍ତ ନମ୍ବର 1 କ୍ୱେଶ୍ଚିନ୍। ସବୁ ଲେଭେଲର ଏକ୍ଜାମକୁ କଭର କରି ଚାଲୁଛି। ଏ କୋଶ୍ଚିନ୍ରେ ଏମିତି ଜିନିଷ ରହିଛି ନା, ବୁଝିବ ନା ମାଇଣ୍ଡ ପୁରା ଖୋଲିଯିବ। ଦେଖିବ କ'ଣ କହିଛି? ତାହେଲେ କୋଶ୍ଚିନ୍କୁ ପଢ଼। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ହେଉଛି 8। ଯଦି ସଂଖ୍ୟାଟିକୁ ଓଲଟାଇ ଦିଆଯାଏ, ତେବେ ସଂଖ୍ୟା 54 କମିଯାଏ। ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି, 0ରୁ ମୁଁ ଯଦି 9 ପର୍ଯ୍ୟନ୍ତ ମୁଁ କହିବି, ତାହେଲେ ସବୁ ଯାକ ଏମାନେ ହେଉଛନ୍ତି ଏକ ଅଙ୍କ। ଠିକ୍ ଅଛି ସାର୍। 10ରୁ 99 ଯାଏଁ ସବୁ ଯାକ ହେଉଛି ଦୁଇ ଅଙ୍କ। 10, 11, 12, 13, 99 ଯାଏଁ ସବୁ ଯାକ ଦୁଇ ଅଙ୍କ। ଓକେ ସାର୍, ଏବେ ବୁଝିହେଲା। ତାହେଲେ ଦେଖ, ଆମକୁ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି। ସମଷ୍ଟି ମାନେ ଯୋଗଫଳ। ସମଷ୍ଟି ମାନେ ହେଲା ଯୋଗଫଳ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ? ମନେକର ସାର୍, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଏକ୍ସ ଆଉ ୱାଇ। ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଯୋଗଫଳ ଆମକୁ କେତେ କହିଛି? 8। ତାମାନେ ଆକୁ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ ୱାଇ ସମାନ 8 ଲେଖିପାରିବି। ହଁ ସାର୍, କୋଶ୍ଚିନ୍ରେ ହିଁ କହିଛି ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ସମଷ୍ଟି 8। ଆଚ୍ଛା, ଯଦି ସଂଖ୍ୟାଟାକୁ ଓଲଟାଇ ଦିଆଯାଏ, ତେବେ ସଂଖ୍ୟା 54 କମିଯାଏ। ଯଦି ସଂଖ୍ୟାଟାକୁ ମୁଁ ଓଲଟେଇ ଦେବି, ଏକ୍ସ ୱାଇ ଅଛି, ମୁଁ ଯଦି ତାକୁ ଓଲଟେଇ ଦେବି, ତାହେଲେ ୱାଇ ଏକ୍ସ ହେଇଯିବ କି ନାହିଁ? ମୁଁ ତାକୁ ୱାଇ ଏକ୍ସ ଲେଖିପାରିବି, କାହିଁକି ନା ମୁଁ ସଂଖ୍ୟାଟାକୁ ଏକ୍ସ ୱାଇ ମାନିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଓଲଟେଇ ଦେଲେ ୱାଇ ଏକ୍ସ ହେଇଯିବ। ଓକେ ସାର୍, ଏତିକି ବୁଝିହେଲା। ନେକ୍ସଟ କ'ଣ କରିବା ସାର୍? ଦେଖ, ମୋତେ କୁହ, ୱାଇଟା ଏକକ ଘରେ ଅଛି, ଏକ୍ସଟା ଦଶକ ଘରେ ଅଛି। ତ ଆକୁ ମୁଁ କେମିତି ଲେଖିବି? 10 ଏକ୍ସ ପ୍ଲସ୍ ୱାଇ ବୋଲି ଲେଖିବି। ସୋ ଏମିତି କୋଶ୍ଚିନ୍କୁ ସବୁବେଳେ ଏଇପରି ହିଁ ସଲ୍ଭ କରିବ। ଯେତେବେଳେ ବି ତୁମ ସାମ୍ନାରେ କୋଶ୍ଚିନ୍ ଆସିବ, ସଂଖ୍ୟାଟାକୁ ଓଲଟେଇ ଦେଲେ ଏତିକି ହେଇଯାଏ, ସଂଖ୍ୟାଟାକୁ ଓଲଟେଇ ଦେଲେ ଏତିକି ବଢ଼ିଯାଏ, କମିଯାଏ, ସେତେବେଳେ ଏମିତି ହିଁ ତାକୁ ସଲ୍ଭ କରିବ। ତ ଦେଖ, ତାହେଲେ ଅରିଜିନାଲ୍ ସଂଖ୍ୟାଟା ଥିଲା ସାର୍ ଏକ୍ସ ୱାଇ, ତ ମୁଁ ଆକୁ 10 ଏକ୍ସ ପ୍ଲସ୍ ୱାଇ ଲେଖିଲି। ଓକେ ସାର୍, ଠିକ୍ ଅଛି। ଯେତେବେଳେ ସାର୍ ମୁଁ ସଂଖ୍ୟାଟାକୁ ଉଲଟେଇ ଦେଲି, ଉଲଟେଇ ଦେଲି ମାନେ ଏବେ ଦେଖ, ଏକ୍ସ ଅଛି ଏକ ଘରେ, ୱାଇ ଅଛି ଦଶକ ଘରେ, ତ ଆକୁ ମୁଁ ଲେଖିପାରିବି 10 Y plus X. Okay sir, ଠିକ୍ ଅଛି। ଯଦି ମୁଁ ଓଲଟେଇ ଦେବି, ମୋର 54 କମିଯାଉଛି। କେଉଁଠୁ କମିଯାଉଛି? ଆର ମେନ୍ ହେଲା ଆଠୁ 54 କମିଯାଉଛି, ମାନେ ଆର କମିଯାଉଛି 54। ସେଥିପାଇଁ ମୁଁ କ'ଣ ଲେଖିପାରିବି? ମାଇନସ୍ 54। ବୁଝିହେଲା ତ? ଦେଖ, ଏବେ ବାସ୍ ସିମ୍ପଲ୍ ଆକୁ ସଲ୍ଭ କର। ଏ ପ୍ଲସ୍ ଏକ୍ସଟା ଏପଟେ ଅଛି, ଦେଖ, ଆମର ଡାହାଣ ପଟେ ପ୍ଲସ୍ ଏକ୍ସ ଅଛି। ଏ ପ୍ଲସ୍ ଏକ୍ସଟା ଯେତେବେଳେ ଆର ପଟକୁ ଯିବ, ମାଇନସ୍ ଏକ୍ସ ହେବ କି ନାହିଁ? ତାହେଲେ 10 ଏକ୍ସରୁ ମାଇନସ୍ ଏକ୍ସ ଯଦି ଆମେ କରିବା, ତାହେଲେ ମୋତେ ଏଠି 9 ଏକ୍ସ ମିଳିବ କି ନାହିଁ? ହଁ ସାର୍। ମାନେ ଏଇ ଯେଉଁ ପ୍ଲସ୍ ଏକ୍ସଟା ଆର ପଟକୁ ଗଲାକୁ ମାଇନସ୍ ଏକ୍ସ ହେଲା, ଆଉ 10 ଏକ୍ସରୁ ଗୋଟେ ଏକ୍ସ କମିଗଲାକୁ, ମାନେ ମାଇନସ୍ ହେଲାକୁ 9 ଏକ୍ସ ହେଇଗଲା। ତ ସେମିତି ଏଇଠି ଦେଖ, ତୁମ ବାମ ପଟେ ୱାଇ ଅଛି, ପ୍ଲସ୍ ୱାଇ ଅଛି, ସେମିତି ଆର ପଟକୁ ଗଲେ ମାଇନସ୍ ୱାଇ ହେବ। 10 ୱାଇରୁ ଗୋଟେ ୱାଇ ମାଇନସ୍ ହେଇଗଲେ ଇଏ ହେଇଯିବ 9 ୱାଇ ମାଇନସ୍ 54। ବାସ୍, ବୁଝିପାରିଲ ସମସ୍ତେ କେମିତି କଲେ? ତ ଦେଖ, ଏବେ ସିମ୍ପଲ୍ କର।
9x ସମାନ, ଦେଖ ଏଠି 9y ଅଛି, 54 ଅଛି। ମୁଁ ଏଠି 9କୁ କମନ୍ ନେବି। 9କୁ ଯଦି କମନ୍ ନେବି, ୱାଇ ମାଇନସ୍, ଦେଖ, 54ରୁ ମୁଁ 9କୁ କମନ୍ ନେଇଯାଇଛି, ତାହେଲେ 9 ଛଅକୁ 54, ତାହେଲେ ଏଇଠି ରହିବ 6। ତାହେଲେ ଏଇଠି ଦେଖ, 9କୁ 9 ମୁଁ ଏବେ କାଟି ଦେଇପାରିବି। ସାର୍, ଏକ୍ସ ତାହେଲେ କ'ଣ ଆକୁ ମୁଁ କରିବି? ଏକ୍ସ ଏପଟେ ୱାଇ ମାଇନସ୍ 6। ତ ଦେଖ, ଏ ୱାଇ ଏପଟେ ପ୍ଲସ୍ ହେଇକି ଅଛି, ପ୍ଲସ୍ ୱାଇ ଅଛି, ଏକ୍ସ ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। ତାହେଲେ ମୁଁ ଏକ୍ସ ମାଇନସ୍ ୱାଇ ସମାନ ମାଇନସ୍ 6 ଲେଖିପାରିବି। ବୁଝିପାରିଲ? ଏପଟେ ଦେଖ, ୱାଇଟା ଏପଟେ ପ୍ଲସ୍ ୱାଇ ଅଛି, ଆର ପଟକୁ ଏକ୍ସ ପାଖକୁ ଗଲାକୁ ମାଇନସ୍ ୱାଇ ହେଇଗଲା, ସମାନ ଏକ୍ସ ମାଇନସ୍ ୱାଇ ମୋତେ କେତେ ମିଳିଲା? ମାଇନସ୍ 6। ଏବେ ମୁଁ ଆକୁ ଇରେଜ୍ କରିବି। ଯେଉଁମାନେ ବି ସ୍କ୍ରିନସଟ୍ ନେବା କଥା ନେଇଯାଅ, ଠିକ୍ ଅଛି? ଯେଉଁମାନେ ବି ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇଯାଅ, କାହିଁକିନା ମୁଁ ଏବେ ମୋ ପାଖେ ଜାଗା ନାହିଁ। ଖାଲି ଏତିକି ଭ୍ୟାଲ୍ୟୁ ମନେ ରଖ ଯେ ଏକ୍ସ ପ୍ଲସ୍ ୱାଇ, ଏଇଟାକୁ ମନେ ରଖ। ଏକ୍ସ ପ୍ଲସ୍ ୱାଇ ମୋ ପାଖରେ ଅଛି 8, ଏକ୍ସ ମାଇନସ୍ ୱାଇ ମୋତେ ମିଳିଲା ମାଇନସ୍ 6। ବାସ୍, ଏତିକି ମନେ ରଖ। ମୁଁ ଇରେଜ୍ କରୁଛି। ଦେଖ ଦେଖ, ମୋତେ ଏକ୍ସ ପ୍ଲସ୍ ୱାଇ ମୋ ପାଖରେ କେତେ ଥିଲା ସାର୍? 8, 8 ଥିଲା। ମୋତେ ଏକ୍ସ ମାଇନସ୍ ୱାଇ କେତେ ମିଳିଲା ସାର୍? ଏକ୍ସ ମାଇନସ୍ ୱାଇ ମୋତେ ମିଳିଲା ଆମକୁ 6। ଏବେ ହିଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଡଙ୍ଗା ଏବଂ ଜଳଧାରାରେ କହିଥିଲି ନା ଏକ୍ସ କେମିତି ବାହାର କରାଯାଏ? ଏକ୍ସ ବାହାର କରିବ, କ'ଣ କରିବ? 8 ଆଉ ପ୍ଲସ୍ ମାଇନସ୍ 6, ମାନେ ଯେତେବେଳେ 8 ଆଉ ମାଇନସ୍ 6କୁ ଯୋଗ କରିବ ଆଉ କ'ଣ କରିବ? ଡିଭାଇଡ଼ ବାଇ 2, ଆମକୁ ଏକ୍ସ ମିଳିଯିବ। ଦେଖ, 8 ପ୍ଲସ୍ ଆଉ ମାଇନସ୍ ମିଶିଲା ମାଇନସ୍ 6 ବାଇ 2। ତ ମୋତେ ଏଠି କେତେ? 2 by 2। 2 by 2 ମାନେ କେତେ? 2 ବାଇ 2 ମାନେ 1। ତା ମାନେ ମୋତେ ଏକ୍ସ ଏଠି କେତେ ମିଳିଲା? ଏକ୍ସ ମିଳିଲା ମୋତେ 1। ସେମିତି ୱାଇ ବାହାର କର। ୱାଇ କେତେ ହେବ? ୱାଇ ହେବ, କ'ଣ କହିଲି? ୱାଇ କହିଲି ଯେ ଏ 8 ଆଉ 6କୁ କ'ଣ କରିବ? ବିୟୋଗ କରିବ। ତ ବିୟୋଗ କରିବ, ଠିକ୍ ଅଛି ସାର୍, ବିୟୋଗ କରିବା। ତ ଦେଖ କେମିତି କରିବ। 8 minus minus 6 divide by 2। ବୁଝିପାରିଲ? ଆଚ୍ଛା, ତ ଏଇଠି ଦେଖ, ଏ ଯେଉଁ ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେବ, ସମସ୍ତେ ଜାଣିଛ। ତ 8 plus 6 by 2 କେତେ ହେଇଯିବ? 14 ଡିଭାଇଡ଼େଡ଼ ବାଇ 2 ମାନେ 7। ତାମାନେ ୱାଇ ମୋତେ ଏଇଠି କେତେ ମିଳିଲା? କେତେ ମିଳିଲା? 7। ତୁମେ ଡାଇରେକ୍ଟ ବି ଏମିତି କରିପାରିଥାନ୍ତ। ଏକ୍ସ ଯେତେବେଳେ ତୁମକୁ 1 ମିଳିଲାନି କି, ତ ତୁମେ ଡାଇରେକ୍ଟ ଏକ୍ସକୁ, ଏକ୍ସର 1ଟାକୁ ଏପଟକୁ ନେଇ ଆଣିଥାନ୍ତ, ୱାଇ ତୁମକୁ ଏମିତିରେ ବି 7 ମିଳିଯାଇଥାନ୍ତା। ଓକେ ସାର୍, ବୁଝିହେଲା। ତାମାନେ ଏକ୍ସ ମୋତେ ମିଳିଲା କେତେ? ଏକ୍ସ ମିଳିଲା କେତେ? 1 ମିଳିଲା। ଏକ୍ସ ମିଳିଲା ସାର୍, 1 ମିଳିଲା। ଏକ୍ସ ମିଳିଲା 1 ଆଉ ୱାଇ ମିଳିଲା 7। ତ ମୋତେ ଦେଖ, ତାହେଲେ ଯଦି ସାର୍ ଆମକୁ ସଂଖ୍ୟାଟା କେତେ ଆମେ ଏକ୍ସ ୱାଇ ନେଇଥିଲୁ, ଯଦି ସଂଖ୍ୟାଟା ସାର୍ ଆମେ ଏକ୍ସ ୱାଇ ନେଇଥିଲୁ, ତାହେଲେ ସଂଖ୍ୟାଟା ସାର୍ 17 ହେଇଥିବ ନା? 17 ହେବ ନାହିଁ। କାହିଁକି ସାର୍? ଏକ୍ସ ୱାଇ ତ ସାର୍ ଆମେ 17 ଆମ ହେବ, ଏକ୍ସ ମିଳିଲା 1 ସାର୍, ୱାଇ ମିଳିଲା 7, କାହିଁକି ହେବନି? ଦେଖ, କୋଶ୍ଚିନ୍ରେ କ'ଣ କହିଛି? ଯଦି ସଂଖ୍ୟାଟାକୁ ଓଲଟାଇ ଦିଆଯାଏ, ତେବେ ସଂଖ୍ୟାଟା 54 କମିଯାଏ। ମୋତେ କୁହ, ଯଦି ଗୋଟେ ସଂଖ୍ୟାଟା କମିଯାଉଛି, ଓଲଟେଇ ଦେଲେ ସଂଖ୍ୟାଟା କମିଯାଉଛି ମାନେ ତାହେଲେ ତ ଗୋଟେ ବଡ଼ ସଂଖ୍ୟା ଥାଉଛି ନା ଆଗ? ତାହେଲେ ସଂଖ୍ୟାଟା ଗୋଟେ ପ୍ରଥମେ କ'ଣ ଥିବ? ସଂଖ୍ୟାଟା ପ୍ରଥମେ ତାହେଲେ ଗୋଟେ ବଡ଼ ଥିବ, ଆଉ ବଡ଼ ସଂଖ୍ୟାଟାକୁ ଓଲଟେଇ ଦେଲେ କମିଯାଏ। ସାର୍, ବୁଝି ହେଲାନି। ହଉ, ଦେଖ ଦେଖ ଦେଖ, ଯଦି ଗୋଟେ ସଂଖ୍ୟାଟା କ'ଣ ଥାଉଛି, ଗୋଟେ ସଂଖ୍ୟାଟା ବଡ଼ ଥାଉଛି, ତାକୁ ଯଦି ଓଲଟେଇ ଦିଆଯାଏ, ତାହେଲେ ତ ସଂଖ୍ୟାଟା କ'ଣ ହେବ? କମିବ ନା? ଯଦି ଗୋଟେ ସଂଖ୍ୟାଟା ସାନ ଥିବ, ତାକୁ ତୁମେ ଓଲଟେଇବ, ତାହେଲେ ଆମକୁ କମିଗଲା କି? ସେ କମିଗଲା କି? ନାଇଁ, ସେ ତ ଓଲଟା ବଢ଼ିଗଲା। ବଢ଼ିଗଲା ନା ନାଇଁ? ତାହେଲେ ଆମକୁ ଏଇଠି କହିଛି ଯେ ସଂଖ୍ୟାଟା ଓଲଟେଇ ଦେଲେ କ'ଣ ହେଇଯାଏ? 54 କମିଯାଏ। ତାହେଲେ ଏଇ ଜାଗାରେ ଆନ୍ସର୍ ଆମର କ'ଣ ହେଇଯିବ? 71, 71। ଏଇଟା ହିଁ ଥିଲା ଆଜିର ଜବରଦସ୍ତ କୋଶ୍ଚିନ୍। ତ I Hope ସମସ୍ତଙ୍କୁ ଆଜିର କ୍ଲାସ୍ ବହୁତ ଭଲ ଲାଗିଥିବ। ତ ସମସ୍ତେ ଏପର୍ଯ୍ୟନ୍ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ଏହିପରି କୋଶ୍ଚିନ୍ ଯେଉଁଟା ମୁଁ କ୍ଲାସ୍ରେ କରାଉଛି, ଏକ୍ଜାମ୍ ସେଣ୍ଟର ଦେଖିବା ପାଇଁ ମିଳିବ। ଆଜି ଆପଣ ସମସ୍ତଙ୍କ ପାଇଁ ଇଏ ହେଉଛି ହୋମୱାର୍କ କୋଶ୍ଚିନ୍। ଇଏ ହେଲା ହୋମୱାର୍କ କୋଶ୍ଚିନ୍। ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରିବ। ସମସ୍ତେ ଯେତେ ଜଣ ବି ସିରିୟସ୍ ଅଛ ଆଉ ସିରିୟସଲି କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରିବ। ଯାହାର ତ ଆସୁଛି ଭଲ କଥା, ଯେଉଁମାନେ କରିପାରୁନ, ଯେଉଁମାନଙ୍କ ଦ୍ୱାରା ହେଉନି, ସେମାନେ ବି କମେଣ୍ଟ କରିବ ଯେ ସାର୍, ଆମର ହେଲାନି, ଆମେ କରିପାରିଲୁନି, ତାହେଲେ ଏ କୋଶ୍ଚିନ୍କୁ ମୁଁ କ୍ଲାସ୍ରେ ସଲ୍ଭ କରାଇବି। ତ ସମସ୍ତଙ୍କୁ ବହୁତ ବହୁତ thank you, ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ।
କଣ୍ଟିନ୍ୟୁଅସଲି ରିଭିଜନ୍ କରୁଥାଅ, ପ୍ରାକ୍ଟିସ୍ କରୁଥାଅ, ନିଜ ଭିତରେ କନଫିଡେନ୍ସ ବି ପଳେଇ ଆସିବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।